ତଳେ ଜୀବନରେଖା, ଉପରେ ସମ୍ପର୍କର କାଠପୋଲ। ଇନ୍ଦ୍ରାବତୀ ନଦୀ ଉପରେ ବିପଦପୂର୍ଣ୍ଣ ଯାତ୍ରା। ଦୂରତା ଦୂର କରୁଛି ସିନ୍ଧିଗାଁ କାଠପୋଲ। ବାଜିରେ ଲାଗିଛି ଜୀବନ, ବେଫିକର ପ୍ରଶାସନ। ଗୋଟେ ପଟେ କୋରାପୁଟ ଓ ଆରପଟେ ନବରଙ୍ଗପୁର, ଆଉ ମଝିରେ ବହିଯାଇଛି ଚିରସ୍ରୋତା ଇନ୍ଦ୍ରାବତୀ ନଦୀ, ଯାହା ଦୁଇ ଜିଲ୍ଲା ପାଇଁ ଆଣିଦେଇଛି ଅପାର ସମ୍ଭାବନା, କିନ୍ତୁ ଦୁଃଖ ଦେଇଛି ଦୁଇ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳବାସୀଙ୍କୁ। ନଦୀର ଗୋଟେ ପାର୍ଶ୍ୱରେ ନବରଙ୍ଗପୁର ଜିଲ୍ଲାର ସିନ୍ଧିଗାଁ, ବେହେରାଗୁଡା, ବୁଟିପଦର, ମେଞ୍ଜର, ଆମ୍ବଦୋଳା ଭଳି ଅନେକ ଗାଁ ରହିଛି। ଆଉ ଗାଁର ଆରପଟେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଡେଙ୍ଗିପଦର, ଆଉଁଳି, ପରସଲା, ନାଙ୍ଗଯୋଡ଼ି, ଗିଡ୍ଲା। ଦୂରତା ମାତ୍ର 400 ମିଟର, କିନ୍ତୁ ଦୁଃଖ ଦେଉଛି ମଝିରେ ବହିଯାଉଥିବା ଇନ୍ଦ୍ରାବତୀ ନଦୀ। ବାଧ୍ୟ ହୋଇ ଲୋକମାନେ 20 କିଲୋମିଟର ଅଧିକ ବୁଲିଯିବାକୁ ପଡୁଛି। ଫଳରେ ଦୁଇ ଜିଲ୍ଲାର ସୀମାନ୍ତ ଗାଁଗୁଡ଼ିକରେ ଥିବା ସାମାଜିକ ପାରିବାରିକ ସମ୍ପର୍କ କମି କମି ଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ଆମର ଏଇ ଯେଉଁ ନଦୀକୂଳିଆ ଗାଁ ଗୁଡ଼ାକର ଅଛି, ଆମର ସବୁବେଳେ ସମ୍ପର୍କ ସ୍ଥାପନ ଅଛି କୋରାପୁଟ ଜିଲ୍ଲାର ନଦୀ ସେ ପାଖରେ। ନଦୀ ସେ ପାଖର ଆଉଁଳି, ନାଙ୍ଗଯୋଡ଼ି, ପରସଲା, ଡେଙ୍ଗପଦର, ଗିର୍ଲା ଭଳିଆ ଅନେକ ଜାଗା ଅଛି, ଯାହାକୁ ଆମେ ଦୈନନ୍ଦିନ କାମରେ ଆମକୁ ବ୍ୟବହାର ହୁଏ। କିନ୍ତୁ ଏ ନଦୀର ସମ୍ପର୍କ ହେଉଛି କେବଳ ଏକ ବାଉଁଶ ନିର୍ମିତ ସେତୁ, ଯାହାକୁ ଜଣେ ଲୋକ ନିଜେ ସ୍ୱଇଚ୍ଛାରେ ତିଆରି କରିଥିବା ଯୋଗୁଁ ଖରାଦିନରେ ଆମେ ତାକେ 10 ଟଙ୍କା ଦେଇକରି ପାର ହେଇପାରୁଛୁ, କିନ୍ତୁ ବର୍ଷା ଦିନରେ ଆମେ ପାର ହେଇପାରୁନୁ। ବୁଟିପଦରରେ CWC ଅଫିସରେ ଗୋଟେ ବୋଟ୍ ମଧ୍ୟ ରହିଛି, ସେଟା ଅଳ୍ପ ପାଣିରେ ସେ ନଦୀ ପାର ଆମକୁ କରାଇ ପାରୁଛି, କିନ୍ତୁ ବର୍ଷା ମାସରେ ସେ ଆମର କାର୍ଯ୍ୟରେ ଆସୁନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ସ୍ୱାଧୀନତା 75 ବର୍ଷ ପରେ ଭାରତବର୍ଷ ମଙ୍ଗଳକୁ ଯାନ ପଠାଇଲା ବେଳକୁ ଆମକୁ ଯଦି ଗୋଟେ ସେତୁ ମିଳିପାରିବ ନାହିଁ, ବହୁତ ଦୁଃଖର କଥା।
ଆଜ୍ଞା, ଆମର ଇନ୍ଦ୍ରାବତୀ ନଦୀରେ ବ୍ରିଜ୍ ବନାହେଇଛି, ଆମ ନୀଳଗିରି କାଠରେ ବନାଇଛନ୍ତି, କମଳ ଲୋଚନ ବନେଇଛନ୍ତି ଆଜ୍ଞା। ତାଙ୍କ ନିଜ ପଇସାରେ 50,000 ଖର୍ଚ୍ଚ ହେଇଛି। ନୀଳଗିରି କାଠରେ ସେ ନିଜ ପଇସାରେ କିଣିକିରି ଇଏ ବନେଇଛନ୍ତି ଆଜ୍ଞା। ସେ ବୋଲା ବୋଲା ନିଜେ କଷ୍ଟ କରି ତାଙ୍କେ ଓହ୍ଲେଇ ଓହ୍ଲେଇକିରି ଇଏ କରି ସେ ଇଏ କରୁଛନ୍ତି ନିଜ ପରିଶ୍ରମରେ ଆଜ୍ଞା। ଏଇଟା ଆମ ସିନ୍ଧିଗାଁ, ଆମର ପାଖାପାଖି ଯେତିକି ଏରିଆ ଅଛି, ସିନ୍ଧିଗାଁ, ପୂଜାଇଗୁଡ଼ା, ଆମର ଇଏ ମେଞ୍ଜର, ଏଇଟା ଆମ ସମସ୍ତେ ଯାଉଛନ୍ତି ଆଜ୍ଞା। ବୋରିଗୁମା, ଜୟପୁର ଏପଟେ ଯିବା ଲାଗି ସର୍ଟକଟ୍ ବୋଲିକି ସମସ୍ତେ ଏପଟେ ଯାଉଛନ୍ତି। ଏଇଟା ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ଯାଉଛି। ଆଗରେ ଯିବାର ହେଲା ଆଜ୍ଞା, ନବରଙ୍ଗପୁର ଦେଇକି ସେ ବ୍ରିଜ୍ ଦେଇକିରି ଆଗ ଯିବାକୁ ପଡ଼ୁଥିଲା। ଇନ୍ଦ୍ରାବତୀ ନଦୀ ବ୍ରିଜ୍ ସେପଟୁ ଆମକୁ 10, 15, 20 ଏମିତି ଅଧିକ ପଡ଼ିଯାଉଥିଲା।
ମଦେ ଗାଁର ଡେଙ୍ଗପଦର ଯାଉଛୁ, ପାଖାପାଖି ପାଖ ହବ ସେଟା ପାଇଁ ତ ଯାଉଛୁ। ସିନ୍ଧିଗାଁ ବ୍ରିଜ୍ ଦେଇକି ଯାଉଛୁ, ଜଣେ ଲୋକ ବନାଇଛନ୍ତି ତ କାଠରେ। ଆରୁ ବୁଲିକି ଯାଉଥିଲୁ, ଦୂର ପଡ଼ୁଥିଲା।
କୋଉଠି ଦେଇକି ଯାଉଥିଲ?
ନବରଙ୍ଗପୁର ଦେଇକି ଯାଉଥିଲୁ, 20-30 କିଲୋମିଟର ପଡ଼ୁଥିଲା। କାଠ ବ୍ରିଜ୍ରେ ଯିବାକୁ ଭୟ ଲାଗୁଛି, ହେଲେ ବି ପାଖ ପଡ଼ୁଛି ପାଇଁ ଯିବାକୁ ପଡ଼ୁଛି ବାଧ୍ୟ ହୋଇ। ସରକାର ଗୋଟେ ବ୍ରିଜ୍ କରିଦେଇଥିଲେ ଭଲ ହେଇଥାନ୍ତା।
ପରେ ଏପରି ସମସ୍ୟାକୁ ଯେଉଁଠି ସରକାର ସମାଧାନ କରିପାରିଲେ ନାହିଁ, ସେଠାରେ ଗାଁର ଦୁଇ ଜଣ ଯୁବକ କରି ଦେଖାଇଲେ। ଗାଁର କମଳ ଲୋଚନ ଗଟାଳି ଏବଂ ଭଗବାନ ମୁଦୁଲି ନିଜ ଖର୍ଚ୍ଚରେ ନିର୍ମାଣ କଲେ କାଠପୋଲ। 150 ମିଟର ପୋଲ ନିର୍ମାଣ ପାଇଁ ଖର୍ଚ୍ଚ କରିଛନ୍ତି 50,000ରୁ ଅଧିକ ଟଙ୍କା। କିଛିଦିନ ତଳେ ଭଗବାନ ମୁଦୁଲିଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ପୋଲ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛନ୍ତି କମଳ ଲୋଚନ ଗୋଟାଳି। ତେବେ ବିଡିଓଙ୍କର ସେହି ଚିରାଚରିତ ଉତ୍ତର, ସମସ୍ୟା ସମ୍ପର୍କରେ କେହି ଆମକୁ ଜଣାଇନଥିଲେ, ଏବେ ଜାଣିଲୁ, ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି।
ଏଇଟା ଆମେ ଯେଉଁ ନୀଲଗିରି କାଠରେ ତିଆରି କରୁଛୁ। ନୀଲଗିରି କାଠରେ ତଲେ ତମ୍ବା କାଢ଼ିକିନା ଉପରେ ପାଟିଆ ଇଏ କରି ଆମର ସବୁ ଝାଟିରେ ଉପରେ ବିଛେଇକରି ସାଇଜ୍ କାଠରେ ତିଆରି କରୁଛୁ। ହଁ, କାଠ ବ୍ରିଜ୍ ବନେଇଲୁ ଆଜ୍ଞା। ଏଇଟା ଆମେ ଦୁଇ ଜଣ ମିଶିକିରି ତିଆରି କରିଥିଲୁ। 50-60 ହଜାର ଟଙ୍କା ଖର୍ଚ୍ଚ କରି ତିଆରି କରିଥିଲୁ। ଆହୁରି ଗୋଟେ ଜଣ ତ ଏଇଠି ଗୋଟେ ତାର ଦଶା କାମ ବି ସରିନାହିଁ, ବାଦ ହେଇଯାଇଛି। ଆମେ ଯେଉଁ ବର୍ଷାରେ ତ ଡଙ୍ଗା ଇଏ କରିଥିଲୁ, ଆରି ଖରାରେ ବ୍ରିଜ୍ ଗୋଟେ ଏମିତି।
ସିନ୍ଧିଗାଁ ପାଖରେ ଇନ୍ଦ୍ରାବତୀ ନଦୀ ଯାଇଛି, ଏଇଟା ମୁଁ ଜାଣିଛି। କିନ୍ତୁ ଏଇ ଯେଉଁ କାଠ ପୋଲ କଥାଟା ଆପଣଙ୍କ ତରଫରୁ ମୁଁ ଜାଣିବାକୁ ପାଇଲି। କୌଣସି ମୋତେ ଗ୍ରାମବାସୀ କିଛି ଲିଖିତ ଦେଇନାହାନ୍ତି କିମ୍ବା ମୋ ନଲେଜକୁ ଆସିନି। ମୁଁ ତଥାପି ଦେଖିବି, ଯେହେତୁ କାଠ ପୋଲ ହେଇଛି ତାକୁ ଦେଖିବାକୁ ପଡ଼ିବ, ତାର ମାନେ ସେଫ୍ଟି ସିକ୍ୟୁରିଟି ଉପରେ ଦେଖିବାକୁ ପଡ଼ିବ। ଯଦି ଠିକ୍ ସେ ଯଦି କିଛି ଇସ୍ୟୁ ନାହିଁ, ତାହେଲେ ସେ କଣ୍ଟିନ୍ୟୁ କରିବାକୁ ଆମେ କରିବୁ, ଅଦରୱାଇଜ୍ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ତା ଉପରେ ଷ୍ଟେପ୍ ନେବୁ। କୌଣସି ବ୍ରିଜ୍ ହେଇପାରିବ କିମ୍ବା ରିସେଣ୍ଟ କିଛି ଡେଭଲପମେଣ୍ଟ ଆକ୍ଟିଭିଟି ଆମେ କୌଣସି ଆକ୍ଟିଭିଟି ନେଇପାରିବୁ, କ'ଣ ପୋଲ ହେଇପାରିବ ଦେଲେ, ତାହେଲେ ଆମେ ବ୍ରିଜ୍ ଗୋଟେ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ହେଉଛି ନା ଏଇ କାଠ ପୋଲରେ ହିଁ ଲୋକମାନେ ଯାତାୟାତ କରିବେ, ତାହା ଦେଖିବାକୁ ବାକି ରହିଲା।
ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।